ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସେମିତି ଭଲ ରହିଥାନ୍ତୁ। ମୁଁ ବି ଭଲରେ ଅଛି। ତ ମୁଁ ମୋର ଗାଧୁଆ ପାଧୁଆ ସରିକି ମୁଢ଼ି ଖିଆ ସରିଗଲାଣି। ସକାଳୁ ମୁଢ଼ି ଖାଇବା ପାଇଁ ଗୋଟେ ମଞ୍ଜା ପତୁଆ କରିଥିଲି।
ଫ୍ୟାନଟା ଦିଅ।
ତ ସନୁ ଏଇଠି ଦେଖନ୍ତୁ, ଟ୍ୟୁସନ୍ ପଢ଼ି ସାରିକି ମୋବାଇଲ ଧରିକି ବସିଗଲା। ପାଠ କଥା ମାନେ କହିବନି। ଆଜି ସଣ୍ଡେରେ ବି ତାର ଛୁଟି ନାହିଁ। ସେ ଯେଠିକି କୋଚିଂ ଯାଏ, ତ ସେ ସାର୍ ଆଜି ଆସିଥିଲେ ଟ୍ୟୁସନ୍ କରତେ। ଘରେ ଟ୍ୟୁସନ୍ ହେଲା, ହେଇସାରିକି ନା ମୋବାଇଲ ଧରିକି ବସିଛି। ତ ଏବେ ମୁଁ ଯାଏ ଛାତ ଉପରେ ଲୁଗା ଗୁଡ଼ା ଶୁଖେଇ ଦେଇ ଆସିମି। ଆସିଲା ପରେ ରୋଷେଇ ଆରମ୍ଭ ହେବ। ବିଛଣାଟା ଝାଡ଼ୁଥିଲି, ଝାଡ଼ିଦେନି ବିଛଣାଟା, କାହିଁକିନା ବାପ ପୁଅ ତ ଦିନ 10ଟା ଯାଏଁ ପଡ଼ିଥିବେ। ଛୁଟି ଆଜି ସଣ୍ଡେ ଅଛି ମାନେ ସନୁ 9ଟା ନହେଲେ ଉଠିବନି। ସ୍କୁଲ ଥିଲେ 8ଟା, ସ୍କୁଲ ନଥିଲେ 9ଟା। କିସ ଦେମି ଫେର୍? ହଉ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଯାଏ ଲୁଗାଟା ଶୁଖେ। ଆଜି ଆମର ଏତିକି ପରିବା ଆସିଛି। ଆଜି ରବିବାର ମାନେ ପରିବା ଆସିବ। ରବିବାର ସୋମବାର 2 ଦିନ ତ ପରିବା ତରକାରୀ ଖାଇବେ, ଆଉ ବାକି ଦିନ ତ ସବୁ ଆଇଁଷ ଖାଇବେ। ଏଇଟା ପପୟା ନା ଆଉ କିସ ଏଇଟା? ଅମୃତଭଣ୍ଡାଟା ପୁରା ହେଇଛି, ବୋଇତାଳୁ ଟାଇପ୍ର ହେଇଛି। ଏଇଟା ପଲିଥିନରେ ପୁରେଇକି ଫ୍ରିଜରେ ରଖିଦେବା। ଆଉ ମୁଁ ଏତିକି ପୋଟଳ କାଟି ସାରେ, ତାପରେ ସେଗୁଡ଼ାକ ଫ୍ରିଜରେ ପୁରେଇକି ରଖିଦେବି। ଆମର ଆଜି କାଙ୍କଡ଼ ଭଜା ଆଉ ପୋଟଳ ଝୋଳ ହେବ। ଏପଟେ ଭାତ ଫୁଟିଲାଣି। ଏଇଠି ଗ୍ୟାସଟା ବସେଇଲା ବେଳକୁ, ଏଠି ଠିଆ କଲାକୁ ମନେ ପଡ଼ୁନି କେତେବେଳେ ଲୁଗା ବି ଲାଗିଯାଇଥିବ। ତୁ ସେ ଗିର୍ଦାଟା ଧରି କରୁଛୁ କିସ?
ହୁଚକା ହୁଚଲି।
ଭଗବାନ, ଏଠି ଗ୍ୟାସ୍ ସନୁ।
ହୁଚକା ହୁଚଲି, ହୁଚକା ହୁଚଲି।
ହଁ।
ସୁବିଧା ଗୋଟେ ପଡ଼ିଗଲା।
ଆମର ଏଇଠୁ ଏତିକି ଥାକ ହବ। ଆଉ କିଏ ହବ? ଓ, ଉପରେ ଅଛି ନା? ତ ଏଇ ତଳେ ଏଇଠି ଗ୍ୟାସଟା ବସିଲା ବେଳକୁ ଅଡ଼ୁଆ ହେଉଛି ନା, ତ ସେଇଟାକି ଆମର ଉପରେ ଆଉ ଗୋଟେ ସୋକେସ୍ ଅଛି, ତ ସେଇଟାକୁ ଓହ୍ଲେଇ ଆଣିକି ଏଇଠି ବସେଇ ଦିଆହେବ। ଏଇଠି ବସେଇ ଦେଲେ ଗ୍ୟାସଟା ଉପରେ ରହିବ, କାହିଁକିନା ଏଇଠି ହଁ ସୁବିଧା ହେବ। ଏଠି ତଳେ ହେଲା ବେଳକୁ ମାନେ ରୋଷେଇ କଲାବେଳକୁ ନା କେତେବେଳେ ଲୁଗା ଏଇଠି ବାଇଚାନ୍ସ ଲାଗିଯିବ, କିସ କରିବ, ସେଇଟା ହେଲା ଅଡ଼ୁଆ। ତ ମୁଁ ଯାଇ ମସଲାଟା ଛଡ଼େଇ ଦିଏ। କାଙ୍କଡ଼ କାଟିଦେନି, ନାନୀ ଭାଜୁଛନ୍ତି କାଙ୍କଡ଼, ତାର ପୋଟଳ ଭାଜିବ, ମସଲାଟା ଛଡ଼େଇ ଦିଆଯାଏ। ଏଇ ସୋନୁଟାକୁ ଆଗେ କୁହେ ଗାଧେଇ ଦେ। ଏଇ ସୋନୁ, ସବୁବେଳେ ତ ବଦମାସି କଲୁ, ମୁଁ ତତେ କରିମି କିସ କହନା ସୋନୁ? ମାନେ ତୁ ଗାଧେଇବୁ ନା ଗାଧେଇବୁନି ଆଜି? ହେ ଭଗବାନ, ଏ ଛୁଆଟା କେଇ ବେଳେ ଟିକେ ସୁଧରିଲାନି। ହେଁ, ତ 12ଟା ବାତେ ଗଲାଣି, ଯାଉନି ଗାଧେଇବୁ? ଗାଧେଇବା କଥା କେହି ତାକୁ କହିବନି। ଗାଧେଇବା କଥା କି ପାଠ ପଢିବା କଥା, ସେଇ ଦିଟାକୁ ଛାଡ଼ିଦେଇକି ଆଉ ଯାହା କରତେ କହିବ। ବହୁତ ମାନେ ଫିରକିଟି ଦେଖେଇ ଆସେ ତତେ। ଛାଡ଼ ଛାଡ଼, ଯାଇ ସିଆଡ଼େ ମସଲା ଚଢ଼େଇମି। ବଡ଼ମା ନାଇଁ ଭାଜି ସାରିଲେଣି। ଆଜି ରବିବାର, ମାଂସ ଖାଇବୁନି? ଆଉ ଚାଲନ୍ତୁ ଦେଖେଇମି। ହଁ, ନା ସନ୍ଧ୍ୟାବେଳେ ବି ଆସିବେ କହିଛନ୍ତି, ସନ୍ଧ୍ୟା 7ଟା ବେଳେ ବି ଆସିବେ କହିଛନ୍ତି। ତ ଆଜି, ହଁ, ଆଜି ସଣ୍ଡେର ସୋନୁ ଭାବୁଥିଲା ମାର୍କେଟ ଯିବ ବୋଲି, କିନ୍ତୁ ମାର୍କେଟ କିସ ଯିବ, 7ଟା ବେଳକୁ ସାର୍ ଆସିବେ କହିକି ଯାଇଛନ୍ତି। ସାର୍ଙ୍କୁ କିସ କହିଦେଇଛି ତୁ 4:30ରୁ ଯା ନା, ସେ ଦୁଇ ଟାଇମ୍ ଆସିବେ କହୁଛନ୍ତି, ସକାଳେ ଆସିଲେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଏଇଠି ଦେଖନ୍ତୁ, ସେ ଯେଉଁ ବାଡ଼ିଟା ଆମ ଘର ପାଖର, ଏପଟେ ଭଲ ଦିଶୁଛି କି ନାହିଁ କି ଜାଣ। ତ କେତିକି ଗଛ, ଫଳ ଗଛ ଥିଲା, ସବୁ ଗୁଡ଼ାକ ଗଡ଼େଇ ଦେଇଛନ୍ତି। ଏ ବାଡ଼ିଟା ବିକ୍ରି ହେଇଯାଇଛି ନା, ତ ତିନିଟା ପ୍ଲଟ୍ ହେବ, ଲୋକ ନେବେ, ଘର କରିବେ। ତ କେତେ ଫଳ ଗଛ ଥିଲା, ଆମ୍ବ, ପଣସ, ସବୁ ଗୁଡ଼ାକ କାଟିଦେଲେ। ଏ ନଡ଼ିଆ ଗଛ ଗୁଡ଼ା ବାକି ଅଛି, ଆଜି କାଟିଦେବେ। ମାନେ ଦେହ ଶୁନି, ଏତେ ବଡ଼ ବଡ଼ ଗଛ ଗୁଡ଼ା, ଫଳ ଗଛ ଗୁଡ଼ା କାଟିଦେଲା। ଗାଧେଇକି ଆସିଲୁ? ମୁଣ୍ଡରେ ତେଲ ଦେଲୁନି, ସାବୁନ ନା ସାମ୍ପୋ କିସ ଦେଲୁ?
କିଛି।
ଗାଧେଇଛୁ ନା ତୁ? ମତେ ତ କାହିଁ ଲାଗୁନି ତୁ ଗାଧେଇଲା ବେଳକୁ। ଚଢ଼େଇ ଗୁଡ଼ାକ ଗାଧେଇଦେଲୁ?
ହଳଦୀ ପାଣି ଆଗରେ ଟିକେ ହଳଦୀ, ତାପରେ
କିଏ ରୋଷେଇ ସ୍ପ୍ରେ କରିକି ଦେଲୁ ନା ପାଣି ବସେଇଦେଲୁ ତା ଭିତରେ?
ସ୍ପ୍ରେ କରିକି ତାପରେ ଚଢ଼େଇ ପୁରା ଆଗ ଚିପୁଡ଼ି ରଖିଦେଲି। ପୁରା କଣା କରିଦେଲି, ଏମିତି ହାଲକା ହାଲକା ପାଣି ସ୍ପ୍ରେ ଭଳିଆ କରିଲି, କଣା କରିଦେଲି ଗୋଟେ ଜାଗାରେ, ଜାକିଦେଲି।
ହେଇଗଲା।
ଝାଡ଼ି ମାଡ଼ି।
ଭାତ ଖାଇଦେବୁ ସନୁ ତୁ। ଚଢ଼େଇ ଗୁଡ଼ାକୁ ସେ ଗଧେଇ ଦେଇଛି ପରା। କେତେ ଜୋର ଆବାଜ ହଉଛି, ଗଛ କଟା ହଉଛି, ବହୁତ ଜୋର ଆବାଜ ହଉଛି। ଦେଖିବା କେରେ ଗଧେଇଲୁ, ପରିଷ୍କାର କରି ଦେଇଛୁ ନା। ମାଲୋ, କେମିତି ହେଇକି ବସିଛନ୍ତି ଏମାନେ। ଗଧେଇ ଦେଇଛି ସୋନୁ ଆଜି ଚଢ଼େଇ ଗୁଡ଼ାକୁ। ଆଜି ସଫା ତା ଟ୍ରେନ୍ରେ ସବୁ ସଫା କରିଦେଇଛି। ଏରକ ସପ୍ତାହକୁ ଥରେ ରବିବାରକୁ ରବିବାର ଏମାନଙ୍କୁ ଗଧେଇ ଦଉ। ସଫା ହେଇଗଲେ, ହଳଦୀ ପାଣିରେ ଗାଧେଇଲେ ଟ୍ରେ ସଫା।
ହଁ, ସପ୍ତାହ।
ଆଉ
ମାସରେ ଜମା ଦୁଇଥର ଗାଧେଇବେ।
ମାସରେ ଦୁଇଥର?
ହଁ।
ଆଉ ଏଇ ଦାନା ଟ୍ରେଟା କାଢ଼ି ଦେଇଥିଲୁ ନା?
ହଁ।
ଆଉ ଦେଖ, ଏଇଠି ଆଣିକି ପଞ୍ଜୁଟା ବସେଇଲୁ ଟିକେ, ସେଇଟା ସଫା କରିପାରିଲୁ ନା? ଏଇ ଯେ ତା ତଳେ କେତିକି ପଡ଼ିଛି ଚୁପା, ସେଟା ସବୁ ସଫା କରିଦେଇଥାନ୍ତୁ।
ମା, ଟିକେ ଲି 52 ଦିଅ ନା।
କାହାକୁ କାହାକୁ ଲି 52?
ଏଇଠି ପଡିବ।
ଚଢ଼େଇ ମାନଙ୍କୁ ନା?
ହଁ।
କିଏ କହିଲା?
ଗାଧେଇ ସାରିଲା ପରେ ସେମାନେ ଖାଆନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ, ତା ଚଢ଼େଇ ଲି 52 ଖାଇବ। ମାନେ ମଣିଷ ମାନେ ଖାଆନ୍ତି ଲି 52, ଲିଭର ପାଇଁ ହଜମ ଶକ୍ତି ବଢ଼େଇବ। ତା ଚଢ଼େଇ ମାନେ ବି ଲି 52 ଖାଇବେ, ଏଲୋଭେରା ପାଣିର ଗାଧେଇବେ କହୁଛୁ। ବାବା ବାବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ରୋଷେଇ ସରିଗଲାଣି। ପୋଟଳ ତରକାରୀ ହେଇଯାଇଛି ଆଉ ମଞ୍ଜା ପତୁଆ ଯେ ଏଠି କାଙ୍କଡ଼ ଭଜା, ମଞ୍ଜା ପତୁଆ କରିଥିନି ଅଛି, ସରିଲା। ଆଉ ଏଇଠି ବିରି ଏତିକି ଟିକେ ଥିଲା, ତାକୁ ବଡ଼ା କରିଦେବା। ଖାଇଲା ବେଳେ ବାପା ଯେତେବେଳେ ଖାଇବେ ସେତେବେଳେ ବଡ଼ା କରିଦେମି। ତ ଆଙ୍କ ପାଇଁ ରୁଟି କରିମି, ମାନେ ପରଟା କରିମି, କାହିଁକିନା ତ ରବିବାର ଆଇଁଷ ନାହିଁ ମାନେ ସେ ଭାତ ଖାଇବେନି। ସୋନୁ ବି ଭାତ ଖାଇବ କହିଲା ଯେ ଅଳ୍ପ ଟିକେ, ସେ ଖାଇବ କି ନାହିଁ, ସେ ରୁଟି କି ପରଟା ଯାହାନି ଖାଇବ। ଏଇ ଜାଣିଛ ନା, ସେ କହୁଛୁ କି ସେ ଚଢ଼େଇମାନଙ୍କୁ ଲି 52 ଦେବ, ସେଇ ପାଣିର ପୁରା ପକେଇକି ଦେବ ଲି 52, ଲି 52। ସିଏ ଯେ ଖାଉଥିଲା ଏଇ ଲି 52ଟା।
ବି ଖାଆନ୍ତି।
ଏ କେତେ ଧୂଳି ହେଇଗଲାଣି ଦେଖ, ଦେଖ ଅଛି ଠିପିଆ ଖଣ୍ଡେ ପକେଇ। କିଏ କହିଲା?
ଦେବିନି ତ।
ଦେନି। ତୁ କି ସବୁ ମୋବାଇଲ ଦେଖୁଥିଲୁ ୟୁଟ୍ୟୁବରୁ ମାରିକି? ଧନ୍ୟ ତ ଚଢ଼େଇ ଆଉ ଧନ୍ୟ। ମୁଁ ଯାଏ ତୁମ ପରଟାଟା କରିଦିଏ। ତାଙ୍କ ପରଟାଟା କରିଦିଏ, ତାହେଲେ ସରିଯିବ। ଅଟା ଗୁଲା ଫ୍ରିଜ୍ର ଥିଲା। କାଲକା ରୁଟି ବି ଦୁଇଟା ଅଛି, ରୁଟି ଖାଇନଥିଲେ, ସେଗୁଡ଼ା ଘିଅ ମାରିଦେମି ଆଉ ଦୁଇଟା ପରଟା କରିଦେମି। ସୋନୁକୁ ଯାହା ବି ହଉ କଷ୍ଟମଷ୍ଟେ ଦୁଇଟା ଭାତ ତାକୁ ଖୁଆଇଦେମି। ଭାବିଛି ଆଜି ଟିକେ ମେଳା ଯିବା। ମେଳା ଆଉ 10 ତାରିଖ ଯାଇ ବସିବ, 10 ତାରିଖ ଲାଷ୍ଟ, 10 ତାରିଖ ପରେ ଉଠିଯିବ। ଭାବିଛି ଆଜି ଟିକେ ମେଳା ଯିମି 4ଟା ବେଳକୁ। ଏଇ ଡୋର୍ ସ୍କ୍ରିନ୍ ଆଣିବି ଆଉ ଝରକା ସ୍କ୍ରିନ୍ ଆଉ ଡୋର୍ ସ୍କ୍ରିନ୍ ଦୁଇଟା ଆଣିବି।